ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 68 ଛନ୍ଦର 22 ପଦ ପର୍ଯ୍ୟନ୍ତ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଅବଶିଷ୍ଟ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା କରିବା।
ନାଗରମଣି ରଚିତ ବିହାରେ,
ନାଗରମଣିର ଚିତ୍ତ ବିହାରେ,
କାମିନୀ ରତ ଏକାନ୍ତ ଭାବରେ,
କାମିନୀ ରତ ଏକାନ୍ତ ଭାବରେ,
ବିଭାବରେ କି ପ୍ରଭାତ ହିତ,
ବିଭାବରେ କି ପ୍ରଭାତ ହିତ,
କୁମୁଦିନୀ ମଧୁପର ବିଧି କି,
କୁମୁଦିନୀ ମଧୁପର ବିଧି କି,
ରସ ବିଭଙ୍ଗେ ବିହିତ ଗତି କି,
ରସ ବିଭଙ୍ଗେ ବିହିତ ଗତି କି,
ଭାବିନୀ ରତ ରସି କାମରେ,
ଭାବିନୀ ରତ ରସିକା ମରେ,
ଭାବିନୀ ରତ ରସିକା ମରେ।
ବିଦଗ୍ଧ ଚିନ୍ତାମଣି କାବ୍ୟର 68 ଛନ୍ଦର 23 24 ପଦ ସର୍ବଜମକରେ ଅତି ସୁଲଳିତ ପଦବିନ୍ୟାସ ହେଇଛି। ନାଗରମଣୀର ଅର୍ଥାତ୍ ନାଗ ଲୋକର ରମଣୀ ପରି ସୁନ୍ଦରୀ ରମଣୀ ସହିତ ବା ତାର ଚିତ୍ତକୁ ଆନନ୍ଦିତ କରୁଛନ୍ତି। କାମୀମାନେ ନିରନ୍ତର ଏକାନ୍ତ ଭାବରେ ରହି କାମଚର୍ଚ୍ଚା କରୁଛନ୍ତି, ଆଉ ଯିଏ କାନ୍ତ ସେ କାମିନୀ ସହିତ ରତ ହେଇଛି। ଏହିପରି ଭାବରେ ଅନେକ ବିଭାବ, ଉଦ୍ଦୀପନ ବିଭାବ ସୃଷ୍ଟି ହେଇଛି। ପ୍ରଭାତ କାଳ ପର୍ଯ୍ୟନ୍ତ ଏହି ବିଭାବ ରହିବ। କୁମୁଦିନୀ ଯେପରି ମଧୁପ ସହିତ ପ୍ରୀତି କରୁଛି, ସେହିପରି କୁମୁଦିନୀ ରାଧାରାଣୀ, କୁମାନେ ପୃଥିବୀ, ତାକୁ ମୁଦିନୀ ଆନନ୍ଦିତ କରୁଛନ୍ତି ରାଧାରାଣୀ। ମଧୁପର ମଧୁ ରାକ୍ଷସର ଶତ୍ରୁ କୃଷ୍ଣଙ୍କ ସହିତ ସେହିପରି ମନେ ମନେ ପ୍ରେମର ବିଳାସ କରୁଛନ୍ତି। ରସ ବିଭଙ୍ଗ ହେଇଯାଏ କେତେବେଳେ? ରାତ୍ରି ପାହିଗଲେ ରସ ବିଭଙ୍ଗ ହେଇଗଲେ ଗତି କିପରି ହୁଏ? ରସ ମାନେ ଜଳ, ବନ୍ଧ ଭାଙ୍ଗିଗଲେ ପାଣି ଯେମିତି ଚାଲିଯାଏ, ସେହିପରି ରସର ଚର୍ଯ୍ୟା ହୁଏ। ଭାବିନୀ ସହିତ ବା ରାଧାରାଣୀଙ୍କ ସହିତ କାମରେ ରତ ହୋଇଥିବା, ମନସ୍କାମନା କରୁଥିବା କୃଷ୍ଣଚନ୍ଦ୍ର ନିରନ୍ତର ଭାବନା କରି ରସିକା ସେପଟେ ରସିକା ମରେ, ଅର୍ଥାତ୍ ରସିକା ଭାବି ଭାବି ମରିଯାଉଛି, ଏପଟେ ଭାବିନୀର କାମନାରେ ରତ ହୋଇଛନ୍ତି କୃଷ୍ଣଚନ୍ଦ୍ର। ରାତ୍ରିରେ ସେ ଅନେକ ଚିନ୍ତା କରୁଛନ୍ତି।
ପଥିକେ ତଥିକେ ବାସ ଖୋଜନ୍ତେ,
ରମଣୀଏ କହୁଅଛି ଇଙ୍ଗିତେ,
ପାଟରାଣୀ ଆମ୍ଭେ ନୋହୁଁ ଯୁଗତେ,
ସୁଚିର ବଣିଜ ପ୍ରଚାର ମତେ,
ସେଠାରେ ଥିବ ଏଠାରେ ଆନେ,
ଏଠାରେ ନାହିଁ ସେଠାରେ ଭିନ୍ନେ,
ପ୍ରବାସୀକେ କହେ ପ୍ରବାସିନୀ କି,
କାହିଁକି କରି ବଞ୍ଚିବା ନିଶିକି,
ମୋକାନ୍ତ ସେବନ୍ତୀ ନରପତିଙ୍କି,
ସେ ଘେନି ମୋହି ସର୍ବଦା ଏକାକୀ,
ଚୌର ଭয়ে ଜାଗ୍ରତ ନୀତି,
ନିଦରେ ଆସ କହେ ଯୁବତୀ,
ନିଦରେ ଆସ କହେ ଯୁବତୀ।
ପଥିକମାନେ କହୁଛନ୍ତି, ପଥିକ ଗୋଟିଏ ଗ୍ରାମ ନାଗରିକୁ ଟିକିଏ ବାସ ମିଳିବ। ଗ୍ରାମ ନାଗରିକ କହୁଛନ୍ତି ଯେ ମୁଁ ପାଟରାଣୀ ନୁହେଁ, ପାଟରା ଘର ଲୁଗା ବିକନ୍ତି, ମୁଁ ପାଟରାଣୀ ହେଇଥିଲେ ତୁମକୁ ବାସ ଦେଇଥାନ୍ତି। ବାସ ଅର୍ଥ ଘର, ବାସ ଅର୍ଥ ଲୁଗା, ମୁଁ ଲୁଗା କେଉଁଠୁ ଆଣିବି? ସୁଚିର ବଣିକ ଅର୍ଥାତ୍ ସୁନ୍ଦର ଚିର ଲୁଗାର ତୁମେ ବଣିକ। ଅନ୍ୟ ଅର୍ଥ ଶୁଚିର, ଶୁଚି ମାନେ ଶୃଙ୍ଗାର ରସର ତୁମେ ବଣିକ, ମୋତେ କ'ଣ ପଚାରୁଛ? ସେଠାରେ ତୁମେ ଗୋଟେ ଜାଗାରେ ରହିଥିବ, ପୁଣି ଆଉ ଗୋଟେ ଜାଗାରେ ଆନ ରମଣୀ ସହିତ ରସିବ। ଏଠାରେ ନାହିଁ ସେଠାରେ ଭିନ୍ନେ, ପୁଣି ଏଠୁ ଗଲେ ଆଉ କାହା ସହିତ ଆଉ କାହା ଘରେ ରହିବ। ଏହିପରି ଜଣେ ପ୍ରବାସୀ ଜଣେ ପ୍ରବାସିନୀକି ପଚାରୁଛି। ଉଭୟ ପ୍ରବାସୀ ପ୍ରବାସିନୀ ଉଭୟ ଘରୁ ପଳେଇ ଆସିଛନ୍ତି, ପଥିକ ପଥିକା କହୁଛନ୍ତି କେଉଁଠି କିପରି ରହିବା। ସେତେବେଳେ ପ୍ରବାସିନୀ କହୁଛି, ମୋ କାନ୍ତ, ମୋ ସ୍ୱାମୀ ରାଜାଙ୍କ ଘରେ ଚାକିରି କରିଛନ୍ତି, ତେଣୁ ମୁଁ ଏକାକୀ ସବୁବେଳେ ରହେ, ସେଥିପାଇଁ ଚୌର ଭୟ ମୋର ବେଶୀ ଥାଏ। ରାତି ସାରା ମୁଁ ଚାହିଁଥାଏ, ତୁମେ ଯେତେବେଳେ ଚାହିଁବ ମୋ ପାଖକୁ ଆସିପାରିବ। ଅତି ସୁନ୍ଦର କାମ ସଂକେତ, ପ୍ରେମ ସଂକେତ ପ୍ରଦାନ କରିଛନ୍ତି। ଏହିପରି ଭାବରେ ରାତ୍ରିର ବିଳାସକୁ କବି ବର୍ଣ୍ଣନା କରିଚାଲିଛନ୍ତି।
ନାଗର କତିକି ନାଗରୀ ଦୂତୀ,
ଯାଇ ଦେଖିଲା ମାନ୍ୟ ଲୋକେ ସ୍ଥିତି,
ତାକୁ ଦେଖାଇ ଆନେ ବୋଲେଇତି।
ପରବାସୀ ପରା ତୁମ୍ଭର ପତି,
ବଡ଼ ନିଷ୍ଠୁର ପୁରୁଷ ଜାତି,
ପାଳନ୍ତି ନାହିଁ ଯୁବତୀ ପ୍ରୀତି।
ଚେଟି ଯାଇଥିଲା କାହା କତିକି,
ଦେଖିଲା ତହୁଁ ମେଳେ ଯୁବତୀ କି,
ଦେଖାଇ କହିଲା ଆନେତିକି।
ଦେଖ ଦେଖ ଏ ଭ୍ରମରର ରୀତି କି,
ସୁମନ ଠାରେ ଏ ଜାତି ଭାବ,
ପଦ୍ମିନୀ ବିନା କେହି ବଞ୍ଚିବ,
ପଦ୍ମିନୀ ବିନା କେହି ବଞ୍ଚିବ।
ନାଗର ପାଖକୁ ନାଗରୀ ଯାଇଛି, ଦେଖିଲା ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ଦେଖେଇକିରି ଅନ୍ୟ ଲୋକକୁ କହୁଛି, ପରବାସୀ ପରା ତୁମର ପତି, ତୁମ ସ୍ୱାମୀ ତ ପ୍ରବାସୀ ନା, ଏ ପୁରୁଷ ଜାତି ବଡ଼ ନିଷ୍ଠୁର, ଯୁବତୀର ପ୍ରୀତିକୁ କେବେ ହେଲେ ସେ ବୁଝିପାରନ୍ତି ନାହିଁ। ସେହିପରି କୌଣସି ଦୂତୀ ଦାସୀ ଚେଟି ଯାଇଥିଲା କାହା ପାଖକୁ, ଦେଖିଲା ଜଣେ ଯୁବତୀ ବହୁ ପୁରୁଷଙ୍କ ମେଳରେ ଅଛି, ସେ ଅନ୍ୟକୁ ଦେଖେଇ କହୁଛି, ଦେଖ ଦେଖ ଏ ଭ୍ରମର ରୀତିକି, ଭ୍ରମର ପରି ପୁରୁଷ ଏପଟୁ ସେପଟୁ ଯାଉଛି, ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଭ୍ରମର ଯିବା ପରି କେଉଁ ପୁରୁଷ ବହୁ ନାରୀଙ୍କ ସହିତ ପ୍ରୀତି ରକ୍ଷା କରିଛି। ଇଏ ପୁଷ୍ପଠାରେ ଏପରି ଭାବ ହେଲେ ପଦ୍ମିନୀ ବିନା କେହି ବଞ୍ଚିପାରିବ? ଅର୍ଥାତ ପଦ୍ମିନୀ ନାୟିକା ହିଁ ଶ୍ରେଷ୍ଠ ନାୟିକା, ଏ କଥାକୁ ସେ ପ୍ରମାଣ କରିଛନ୍ତି।
ବିଟ ସ୍ୱୟଂ ଚେଟ ବିଧି ସନ୍ଧାନେ,
ପ୍ରିୟାକୁ ଭେଟିଲା ବହୁତ ଜନେ,
ରାମ ଶ୍ୟାମ ନାମ ବହୁ ବଚନେ।
ପରବର୍ତ୍ତିଲା ଉଚ୍ଚ ଗାୟନେ,
ହା ବୋଲି ହାତ ହୃଦରେ ମାରି,
ଡୋଳା ଖୋସେ ଭୋଳା ଭାବ ଧରି,
କେଉଁ ସଂକେତା ସଂକେତ ସ୍ଥଳରେ,
ନ ଚିହ୍ନିଲା ମଜିଲା କାନ୍ତ କୋଳରେ,
ଜାଣନ୍ତେ ଝଟତି ବୋଲେ ଛଳରେ।
ବଢ଼ାଇ ଛଡ଼ାଇ ନେଲି କୋଳରେ,
ଏଥିକି ଏତେ ଗୁମାନ କର,
ଆନ ପକାଅ ମୁଁ ସିନା ପର,
ଆନ ପକାଅ ମୁଁ ସିନା ପର।
ଜଣେ ବିଟ ପୁରୁଷ ସେ ଚେଟି ସନ୍ଧାନରେ ଯାଇଛି, କିନ୍ତୁ ନିଜ ପ୍ରିୟାକୁ ଭେଟିଲା ବହୁ ଜନମେଳରେ। ମୁଁ କ'ଣ ଯାଇଛି ପରକୀୟା ପ୍ରୀତି କରିବା ପାଇଁ, ମୋର ପତ୍ନୀ ମଧ୍ୟ ପଳେଇ ଆସିଛି ପରପୁରୁଷରେ ପ୍ରୀତି ବଳେଇବା ପାଇଁ। ଏଠି କବି ସଂକେତ ଦେଉଛନ୍ତି, ସାବଧାନ କରିଦେଉଛନ୍ତି, ତୁମେ ପରକୀୟା ପ୍ରୀତି କଲେ ଏହିପରି ଭାବରେ ନିଶ୍ଚିତ ଭାବରେ ତୁମର ପତ୍ନୀ ମଧ୍ୟ ସେ ପରପୁରୁଷରେ ରତି କରିବେ। ଆଉ ଜଣେ ନାୟିକା ସଂକେତ ସ୍ଥଳରେ ପହଞ୍ଚି ଯାଇଛି, କିନ୍ତୁ ଦୈବାତ୍ ସେଇ ସଂକେତ ସ୍ଥଳରେ ପରପୁରୁଷ ନାହାନ୍ତି, ତାଙ୍କ କାନ୍ତ ରହିଛନ୍ତି। ତେଣୁ କାନ୍ତ ବୋଲି ଜାଣିପାରିଲା ନାହିଁ, ସେ ଭାବିଲା ମୋର ସଂକେତ ପୁରୁଷ ଏ। ତେଣୁ ଯେତେବେଳେ କାନ୍ତ କୋଳରେ ମଜି ଯାଇଛି, ହଠାତ୍ ଜାଣିଗଲା ପରେ ମୋର ଏ କାନ୍ତ ବୋଲି ଛଳରେ କହିଲା, ଦେଖିଲ ତୁମେ ଯୁଆଡ଼େ ମୁଁ ସିଆଡ଼େ, ଏଥିକି ଏତେ ଗୁମାନ କର, ଏବେଠୁ ରାଣ ପକାଅ, ମୁଁ ହେଉଛି ତୁମର, ତୁମେ ମୋର, ଆଉ ଆମେ କେବେ ହେଲେ ପର ହେବା ନାହିଁ। ଏହିପରି ଭାବନା ସେମାନେ ସିଦ୍ଧାନ୍ତ କରିଛନ୍ତି।
ପୋଥିତ ହେବ କଥିତ ଏ ରୀତି।
ନଗ୍ରେ ମିଳିଲେ ଏ କାଳେ ଶ୍ରୀପତି।
ସ୍ଥାନେ ସ୍ଥାନେ ବନ୍ଦାପନା କରନ୍ତି।
ପ୍ରେମାସୁ ଲୋକନେ ମୁଖ ଦେଖନ୍ତି।
ଗୋରଜଙ୍ଗ ପତନ ବସୁ।
ତମାଳ ଦଳେ କି ସ୍ଥିତ ଅଂଶୁ।
ଧୃତି ବୁଡ଼ା ଚୂଡ଼ା ସୋହେ କି ସ୍ୱଚ୍ଛ।
ତହିଁକି ମାନିଛି ମୟୂର ପୁଚ୍ଛ।
ପଲ୍ଲବ ଗୁଞ୍ଜ ଗୁଞ୍ଜରାକୁ ବାଛ।
କି ଉପମା ଦେବା କବିଙ୍କି ପୁଚ୍ଛ।
ଭାସନ୍ତି ରସେ ଭାସନ୍ତି ନାରୀ।
କେ ଦିଏ ତହିଁ କାହାକୁ ଠାରି।
କେ ଦିଏ ତହିଁ କାହାକୁ ଠାରି।
ଶ୍ରୀପତି କୃଷ୍ଣଚନ୍ଦ୍ର ମିଳିଗଲେ, ନିଜ ନଗରରେ ପହଞ୍ଚିଗଲେ। ସ୍ଥାନେ ସ୍ଥାନେ ଗୋପିନୀମାନେ ବନ୍ଦାପନା କରୁଛନ୍ତି, ପ୍ରେମରେ ଶ୍ରୀମୁଖ ଅବଲୋକନ କରୁଛନ୍ତି। ତାଙ୍କର ଚୂଡ଼ା ଦେଖିଲେ, ମୟୂର ଚୂଳ ଦେଖିଲେ ଧୃତି ଧୈର୍ଯ୍ୟ ବୁଡ଼ି ଯାଉଛି। କୃଷ୍ଣଙ୍କର କୌଣସି ଉପମା ନାହିଁ ବୋଲି ସେମାନେ ବାରମ୍ବାର କହୁଛନ୍ତି।
ପୀତପଟ ନଟ ବେଶକୁ ମାନେ।
ନାଟ ପ୍ରକଟ ତହିଁ ବଂଶୀ ଗାନେ।
କିଣି କିଙ୍କିଣି ନୂପୁର ନିସ୍ୱନେ।
କିଣିକେ ଲୋହିବ ଏ ତ୍ରିଭୁବନେ।
ରଙ୍ଗ ମୃତ୍ତିକା ଚିତ୍ରିତ ଉର।
କୌସ୍ତୁଭ ବନମାଳା ପୁର।
କୁଣ୍ଡଳ ଆନ୍ଦୋଳନ କି ଯତନ।
ଶ୍ରାନ୍ତ ସ୍ୱେଦରେ ଶ୍ରୀମୁଖ ରଞ୍ଜନ।
ତୁଷାର ପତନ ନୀଳ ନଳିନ।
ମାନକୁ ଦାନ କରୁଛ ନିଦାନ।
କୃପା ଅପାଙ୍ଗ ପ୍ରସାଦ ଭୂତି।
ଲକ୍ଷ ମୋକ୍ଷ ସେ ସତ୍କାର ରୀତି।
ଲକ୍ଷ ମୋକ୍ଷ ସେ ସତ୍କାର ରୀତି।
ଜଣେ ନାରୀ ଆଉ ଜଣକୁ ଠାରିକିରି କହୁଛି, ଦେଖ ଗୋ ସଖୀ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆମ ଶ୍ୟାମ ସୁନ୍ଦର। ତାଙ୍କର ହୃଦୟରେ ଏ ନାଲି ମାଟି ବା ରଙ୍ଗ ମାଟି ଚିତ୍ରିତ ହେଇଛି, କୌସ୍ତୁଭ ବନମାଳା ପଡ଼ିଛି, କି ସୁନ୍ଦର ଦେଖାଯାଉଛି। ମୁହଁରେ ସ୍ୱେଦ ଝାଳ ବିନ୍ଦୁ ବିନ୍ଦୁ ଝରି ପଡ଼ୁଛି। ଏ ଶ୍ରୀମୁଖ ଶୋଭା ଦେଖାଯାଉଛି ସତେ ଯେପରି ନୀଳପଦ୍ମରେ ତୁଷାର କଣିକା ପଡ଼ିଛି, କାକର ପଡ଼ିଛି। ଏହିପରି ଭାବରେ ଅତି ଅପୂର୍ବ ସ୍ୱରୂପ ଦେଖିଛନ୍ତି ଗୋପୀମାନେ କୃଷ୍ଣଙ୍କର। ଏବଂ କୃଷ୍ଣଚନ୍ଦ୍ର ଏହି ସମୟରେ କୃପା କରି ଅପାଙ୍ଗ ଢାଳିଛନ୍ତି ବା ବାଙ୍କ ଚାହାଣୀରେ ଚାହିଁ ଦେଇଛନ୍ତି ସେଇ ଗୋପାଙ୍ଗନାମାନଙ୍କୁ ଲକ୍ଷ ଲକ୍ଷ ମୋକ୍ଷ ପ୍ରଦାନ କରିବା ପାଇଁ ଇଏ ସତେ ଯେପରି ଏକ ସତ୍କାର।
ଦ୍ୱାରେ ରୂପିତ, ହଁ ଯିବ, ଦ୍ୱାରେ ରୂପିତ ସୁରମ୍ଭାରମ୍ଭା।
ତୋରଣ ମାନେ କି ସୁମନା ପ୍ରଭା।
ଘନ ରସେ ପୂର୍ଣ୍ଣ ପତ୍ରାଳି ଶୋଭା।
ନିନ୍ଦେ ସ୍ତନୋପମ ପୂର୍ଣ୍ଣ କୁମ୍ଭାଭା।
ଚିତ୍ରମୂର୍ତ୍ତି କରେ ଉପାୟନ।
କିଶୋରୀ ଅପସରୀଙ୍କ ମନ।
ଯାବଟ ନିକଟ ନନ୍ଦ ନନ୍ଦନ।
ଶ୍ରୀରାଧା କଲେ ଆଳତି ବନ୍ଦନ।
କାମି କାମିନୀ ହୃଦୟ ଚନ୍ଦନ।
ବନ୍ଦନ କରଇ ହରିଚନ୍ଦନ।
ଅନନ୍ତ ବିଶ୍ୱ ଆନନ୍ଦ କନ୍ଦ।
ଅକଳିତ ସେ କାଳ ଆନନ୍ଦ।
ଅକଳିତ ସେ କାଳ ଆନନ୍ଦ।
ବାଟରେ ଗୋଟିଏ ଘର ପଡ଼ିଲା, ତାର ଦ୍ୱାରରେ ସୁନ୍ଦର ରମ୍ଭା ବୃକ୍ଷ, କଦଳୀ ବୃକ୍ଷ ପୋତା ହେଇଛି, ସୁନ୍ଦର ତୋରଣ ସୃଷ୍ଟି ହେଇଛି, କଳସ ବସିଛି। ସେ କଳସ ଘନରସରେ ପରିପୂର୍ଣ୍ଣ ହେଇଛି ଏବଂ ରାଧାଙ୍କର ବକ୍ଷ ଯେପରି କୃଷ୍ଣ ମନେ କରୁଛନ୍ତି ଇଏ ଘନରସପୂର୍ଣ୍ଣ ଏବଂ ଚିତ୍ରମୂର୍ତ୍ତି ଯାହା ଅଙ୍କା ଯାଇଛି ତୋରଣ ପାଖରେ ତାହା ଅପ୍ସରାଙ୍କର ମନକୁ ମୋହିତ କରୁଛି। ଇଏ ଜାବଟ ନିକଟର ନନ୍ଦନନ୍ଦନଙ୍କର ଯେତେବେଳେ ଜାବଟ ପାଖରେ ପହଞ୍ଚିଗଲେ, ସେହି ସମୟରେ ରାଧା ନିଜେ କୃଷ୍ଣଙ୍କୁ ଆରତି ବନ୍ଦାପନା କରିଛନ୍ତି। କାମୀ ଏବଂ କାମିନୀମାନଙ୍କ ହୃଦୟର ଚନ୍ଦନ ନନ୍ଦନନ୍ଦନ ହରିଚନ୍ଦନକୁ ବନ୍ଦନ କରିଛନ୍ତି। ଅନନ୍ତ ବିଶ୍ୱକୁ ଯିଏ ଆନନ୍ଦନ କରୁଛନ୍ତି ସେ କାଳର ଆନନ୍ଦ ଅକଳନ।
ପ୍ରେମ ତାପେ ଧନୀ ମନ ପଳାଇ,
କୃଷ୍ଣ ସ୍ୱଭାବୀରେ ଲୁଚିଲେ ଯାଇ।
ବିବେକ ବଣା ହେଲାଣି ଯାଇ।
ଲଜ୍ଜା ମର୍ଯ୍ୟାଦା କହିଲେ ମଣାଇ।
ଅଧେ ଅଇଲେ ଅଧେ ରହିଲେ,
ଏଠା ଛାଡ଼ି ସେଠା ମୂଳ କଲେ।
କୃଷ୍ଣ ନୟନ ଖଞ୍ଜନ ବେଗରେ,
ପତନ କିଶୋରୀ ଶୋଭା ଜାଲରେ।
ମନ ମିନତିଶୟ ଲୋଭରେ,
ଭେଦ ନହେଲେ ଭଙ୍ଗି ବଡ଼ିସରେ।
ବିଚାର ମାହୁନ୍ତ ଲଜ୍ଜାଙ୍କୁ ସେ,
ପ୍ରମତ୍ତ ଚିତ୍ତ ଦନ୍ତିଆ କର୍ଷେ।
ପ୍ରମତ୍ତ ଚିତ୍ତ ଦନ୍ତି ଆକର୍ଷେ।
ରାଧାକୃଷ୍ଣଙ୍କର ଏହି କ୍ଷଣିକ ସାନ୍ଧ୍ୟ ମିଳନକୁ ଅତି ଅପୂର୍ବ ରୂପ ଦେଇଛନ୍ତି ବିଦଗ୍ଧ କବି। ଯେତେବେଳେ ରାଧାରାଣୀ ବନ୍ଦାପନା କରିଛନ୍ତି କୃଷ୍ଣଙ୍କୁ, ସେହି ସମୟରେ ମନ ଭିତରେ ଆସିଛି ଅମାପ ପ୍ରେମ, ଲଜ୍ଜା ଏବଂ ମର୍ଯ୍ୟାଦା। ଇଏ ପରସ୍ପରକୁ ମଣାଇକିରି କହୁଛନ୍ତି, ଲଜ୍ଜା ତୁ ବି ଥା, ମର୍ଯ୍ୟାଦା ତୁ ବି ଥା। କୃଷ୍ଣଙ୍କର ନେତ୍ର ରାଧାଙ୍କର ସୌନ୍ଦର୍ଯ୍ୟ ଭିତରେ ବୁଡ଼ିଗଲା। ଏ ନେତ୍ର ହେଲା ଖଞ୍ଜନ ପକ୍ଷୀ, ରାଧାଙ୍କର ସୌନ୍ଦର୍ଯ୍ୟ ହେଲା ଜାଲ। ଏବଂ ତାଙ୍କର ମନମୀନ, କୃଷ୍ଣ ମନମୀନ ବା ମାଛକୁ ରାଧାଙ୍କର ଭାବଭଙ୍ଗୀ ହେଲା ବଡ଼ଶୀ, ଆକର୍ଷଣ କରିନେଲା। ବିଚାର ରୂପକ ମାହୁନ୍ତ, ଲଜ୍ଜା ରୂପକ ଅଙ୍କୁଶ ଦ୍ୱାରା ଗୋଟିଏ ପ୍ରମତ୍ତ ଚିତ୍ତ ରୂପକ ଦନ୍ତି ବା ହସ୍ତିକୁ ଆକର୍ଷଣ କରିନେଲା।
କ୍ରମେ କ୍ରମେ ତହୁଁ କଲେ ସଞ୍ଚାର,
ଧାବନ୍ତି ହେ ମାରାବେ ଧେନୁ ବାର।
ଖୁରି ବାଛିରିଏ କରି ପ୍ରଚାର।
ସ୍ୱଚ୍ଛରେ ପୁଛ ଟେକି ବାର ବାର।
ସ୍ତନ୍ୟପାନରେ ହେବେ ପ୍ରମୁଦ,
ମାତାଲେ ହର ବାଲ୍ୟ ଆସ୍ପଦ।
ଯଶୋଦା ଉଦାମ ହୋଇ ଅଇଲେ,
ଗାତ୍ର ନେତ୍ର ଜଳେ ଧୌତ କଲେ।
ଲାଳନା କରି ଶ୍ରୀମୁଖ ଚୁମ୍ବିଲେ।
ପାଳନା ଲୋଭୀ ବିଧିରେ ହୋଇଲେ।
ଗୋଷ୍ଠ ରକ୍ଷକେ ଗୋ ସମ୍ପାଦିଲେ,
ରାମ କୃଷ୍ଣ ସଖା ପୁରେ ଗଲେ।
ରାମ କୃଷ୍ଣ ସଖା ପୁରେ ଗଲେ।
କ୍ରମେ କ୍ରମେ ମାଧବ ନିଜ ପୁରକୁ ସଞ୍ଚାର କରୁଛନ୍ତି, ବ୍ରଜକୁ ନନ୍ଦନନ୍ଦନ ଯାଉଛନ୍ତି, ଗାଈମାନେ ଆଗରେ ଯାଉଛନ୍ତି। ଏହି ସମୟରେ ହେମ୍ବା ରାବ କରି ଗାଈମାନେ ଯେତେବେଳେ ଆଗେ ଆଗେ ଯାଉଛନ୍ତି, ବାଛୁରୀମାନେ ମଧ୍ୟ ଲାଞ୍ଜ ଟେକି ପୁଚ୍ଛ ଟେକି ଗାଈମାନଙ୍କ ପାଖକୁ ଆସିବାର ଉଦ୍ୟମ କରୁଛନ୍ତି, ସ୍ତନ୍ୟପାନ କରି ଆନନ୍ଦିତ ହେବେ। ଏଣେ ଯଶୋଦା ମା ଉଦ୍ଦାମ ହେଇ ଧାଇଁ ଆସିଲେ, ନିଜର ଲୋତକ ଜଳରେ, ସ୍ନେହ ଜଳରେ କୃଷ୍ଣଙ୍କ ଶରୀରକୁ ଆର୍ଦ୍ର କରିଦେଲେ, ଧୌତ କରିଦେଲେ, ଶ୍ରୀମୁଖ ଚୁମ୍ବନ କଲେ ଏବଂ ପାଳନ ଲୋଭୀ ହେଇ ଲୁବ୍ଧା ହେଇ ଗୋଷ୍ଠ ରକ୍ଷକ ମାନଙ୍କ ଆଡ଼କୁ କହୁଛନ୍ତି, ଯାଅ ଯାଅ, ତୁମେ ଗାଈ ନେଇ ବାନ୍ଧି ପକାଅ। ଗୋଷ୍ଠ ରକ୍ଷକମାନେ ଗାଈମାନଙ୍କୁ ସମ୍ପାଦିତ କଲେ ଏବଂ ରାମକୃଷ୍ଣ ଉଭୟ ସଖା ଇଏ ନିଜ ପୁରରେ ନିଜ ଘରରେ ପହଞ୍ଚିଗଲେ।
ସାୟଙ୍କାଳ ନୀତି ବେଗେ ବଢ଼ାଇ,
ଭୁଞ୍ଜିଲେ ଶ୍ରୀରାମ ସଖା ମାଧୋଇ।
ସୁବାସ ସୁମନେ ସୁବେଶ ହୋଇ।
ଯାଇ ଗୋଦୋହନ ବିଧି କରାଇ।
ସେଦିନ କୃଷ୍ଣ ଜନ୍ମ ଉତ୍ସବ,
ନନ୍ଦ ଗୋପରେ ବରିଲେ ସର୍ବ।
ସୌରୀ ଗୌରୀ ନଳ ବିଧିରେ
ଷଡ଼ରସେ ଭୋଗ ଦେଲେ ମୁଦରେ।
ଆନନ୍ଦେ ବସିଲେ ବିହରଣରେ।
କଥନ କୃଷ୍ଣ କୀର୍ତ୍ତି ପରସ୍ପରେ।
ସେଠାକୁ ରାମ କୃଷ୍ଣ ବିଜୟେ,
ସବୁରି ଚିତ୍ତେ ମୁଦ ଉଦୟେ।
ସବୁରି ଚିତ୍ତେ ମୁଦ ଉଦୟେ।
ରାମକୃଷ୍ଣ ତାଙ୍କର ସାନ୍ଧ୍ୟକାଳୀନ ନୀତି ବଢ଼େଇଲେ, ଭୋଜନ କଲେ ଏବଂ ବିଭିନ୍ନ ସୁବାସିତ ପୁଷ୍ପରେ ଶରୀରକୁ ସୁବେଶ କରି ଗୋଦହନ ବିଧି କଲେ, ଗାଈ ଦୁହିଁଲେ ଏବଂ ସେଦିନ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିଲେ ସମସ୍ତେ ନନ୍ଦ ଗୋପରେ। ସୌରୀ ଗୌରୀ ଦୁଇ ଜଣ ରୋଷେଇ କରୁଥିବା ନାୟିକା, ସେମାନେ ଷଡ଼ରସରେ, ଷଡ଼ରସ ହେଉଛି ପିତା, କଷା, ରାଗ, ମିଠା, ଆମ୍ବିଳ, ଲବଣ, ଏ ଛଅଟି ରସରେ ସେମାନେ ରୋଷେଇ କଲେ। ସମସ୍ତେ ଆନନ୍ଦରେ ବସି ଭୋଜନ କରିବାକୁ ଗଲାବେଳକୁ ରାମ ଏବଂ କୃଷ୍ଣ ସେଠାରେ ବିଜୟ କଲେ। ସମସ୍ତଙ୍କର ଚିତ୍ତ ଆନନ୍ଦରେ ଭରିଗଲା।
ଭୋଟ ନଟ ଭାଟ ଗଣକ ଶ୍ରେଣୀ,
ତର୍ଜତ୍ରିକ ରଙ୍ଗେ ଯୁକ୍ତ ଗାୟେଣୀ।
ଅନୁରୂପେ ପାଇ ସତ୍କାର ପୁଣି।
ନିଜ ନିଜ ପୁରେ ହେଲେ ମେଲାଣି।
ଘନାବର୍ତ୍ତ ଦୁଗ୍ଧ ଭୁଞ୍ଜି ଯତ୍ନେ,
ରାମ ଗୋବିନ୍ଦ ବିଜେ ଶୟନେ।
ସେବକେ ଖଟିଲେ ସେ କାଳ ନୀତି।
ଧୀରେ ଘେନ ଧୀରେ ଦେଇ ସୁମତି।
ସାମନ୍ତ ସିଂହାର ବିରଚୟତି,
ଏ ଛାନ୍ଦ ବିଚିତ୍ର ପ୍ରଣୟ ରୀତି।
ପଥିକ ଏଥି ଯେ ଜନ ହେବେ,
ମରମ ଶ୍ରମ ସେହି ଜାଣିବେ।
ରସିକ ଗ୍ରାହକ ବିନା ଜଗତେ।
କବି ଶ୍ରମ କେ ଜାଣିବ ଯୁଗତେ।
କୋଟି କବି ଆୟୁ ଘେନି ପ୍ରଶସ୍ତେ,
ଗୋଟିଏ ଗ୍ରାହକ ଥିବ କି ସୁସ୍ଥେ।
କବିତ୍ୱ ରତ୍ନ ବାଣିଜ୍ୟମାନ,
କଦାଚିତେ ହେବ ନାହିଁ ଗ୍ଲାନ।
କଦାଚିତେ ହେବ ନାହିଁ ଗ୍ଲାନ।
କୃଷ୍ଣଙ୍କର ବୋଧହୁଏ ଜନ୍ମଦିନ ସେଦିନ ଥିଲା, ତେଣୁ ଜନ୍ମୋତ୍ସବ ପାଳିଲେ। ରାତିରେ ଆନନ୍ଦରେ କୀର୍ତ୍ତନ, ବାଦନ, ଗାୟନ, ନର୍ତ୍ତନ କଲେ। ଭୋଟ ନଟ ଭାଟ ଗଣକ ସମସ୍ତେ ଆସି ମେଳ ହେଇଥିଲେ। ସମସ୍ତେ ସତ୍କାର ପାଇ ନିଜ ନିଜ ପୁରରେ ଚାଲିଗଲେ। ରାତି ହେଇଗଲାଣି। ରାମକୃଷ୍ଣ ଘନାବର୍ତ୍ତ ଦୁଗ୍ଧ ପିଇ ଶୋଇଲେ। ଯେଉଁମାନେ କୃଷ୍ଣ ରାମଙ୍କର ସେବା କରିବା କଥା ସେମାନେ ସେବା କଲେ। ସାମନ୍ତ ସିଂହାର କହୁଛନ୍ତି, ଏ ଛାନ୍ଦ ବିଚିତ୍ର ଛାନ୍ଦ, କୃଷ୍ଣ ପ୍ରଣୟ ରୀତି ବର୍ଣ୍ଣନା କଲି। ଏ ପଥରେ ଯେଉଁମାନେ ପଥିକ ହେବେ ସେମାନେ ତାର ମର୍ମ ଜାଣିବେ, ମୋର ଶ୍ରମ କେତେ ତାହା ଜାଣିବେ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 68 ଛାନ୍ଦକୁ ଏଇଠି ଶେଷ କରୁଛୁ।
69 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।